ଜୟ ଜଗନ୍ନାଥ, ବିଆର୍ ଓଡ଼ିଆ ଟିଭିକୁ ସ୍ୱାଗତ। ବର୍ତ୍ତମାନ ବଡ଼ ଖବର, ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷିବ, 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମୌସୁମୀ ପ୍ରଭାବରେ ରାଜ୍ୟରେ ଅନେକ ଅଞ୍ଚଳରେ ବର୍ଷା ଲାଗି ରହିଛି। ବର୍ତ୍ତମାନ ଆହୁରି 5 ଦିନ ଧରି ଲାଗି ରହିବ ବର୍ଷା। ଏପରିକି ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ପରିସ୍ଥିତିରେ ମୌସୁମୀ ନିମ୍ନ ଚାପ ରେଖା ଆଜି ରାଜସ୍ଥାନର ବିକାନେରରୁ ବାହାରି ପଶ୍ଚିମବଙ୍ଗର ଶାନ୍ତିନିକେତନ ଦେଇ ପୂର୍ବ ଦିଗରେ ଦକ୍ଷିଣ ନିଜାମର ଯାଏଁ ଲମ୍ବିଛି। ଏହା ବାୟୁମଣ୍ଡଳର 0.9 ମିଲିମିଟର ଯାଏଁ ବ୍ୟାପିଛି। ଏହାର ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଶନିବାର ଅପରାହ୍ନ ମଧ୍ୟରେ ଓଡ଼ିଶାର 11ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା କୁହାଯାଇଛି। ଭିଡ଼ିଓକୁ ନୂଆ ହିଁ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ରଖନ୍ତୁ, ଏମିତି ଦେଶ ବିଦେଶର ନୂଆ ନୂଆ ପାଣିପାଗ ଅପଡ଼େଟ୍ ଜାଣିବା ପାଇଁ। ଚାଲନ୍ତୁ, ଆଉ ଡେରି ନକରି ଟପିକ୍ ଉପରେ ନଜର ପକାଇବା। ରାଜ୍ୟର ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା ଓ ନବରଙ୍ଗପୁର ପ୍ରଭୃତି 11ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଯମୁନା ପାଣିରେ ଅଧା ଦିଲ୍ଲୀ, ସବୁଠି ସ୍ଥିତି ରଙ୍ଗୀନ। କାନ୍ଦୁଛି ଉତ୍ତର ଭାରତ, ଚାରିଆଡ଼େ କୋକୁଆ ଭୟ, ଲୋକେ ହନ୍ତସନ୍ତ। ଯମୁନାର ଜଳସ୍ତରରେ ରେକର୍ଡ ଭାଙ୍ଗିବା ଦିଲ୍ଲୀର ଲୋକଙ୍କ ଅସୁବିଧାକୁ ଆହୁରି ବଢ଼ାଇ ଦେଇଛି। ଯଦିଓ ବର୍ତ୍ତମାନ ଜଳସ୍ତର ହ୍ରାସ ପାଉଛି, ତଥାପି ସଙ୍କଟ ଜାରି ରହିଛି। ପ୍ରବଳ ବର୍ଷା ପରେ ଦିଲ୍ଲୀର ଯମୁନା ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି। ଯମୁନାର ଜଳସ୍ତର ବୃଦ୍ଧି ହେତୁ ଅନେକ ଅଞ୍ଚଳରେ ଅବସ୍ଥା ବିଗିଡ଼ି ଯାଇଛି। ନିମ୍ନମାନର ଅଞ୍ଚଳରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ରାଜଧାନୀରେ ଯମୁନାର ଜଳସ୍ତର ବଢ଼ିବାରେ ଲାଗିଥିବାରୁ ଅବସ୍ଥା ଆହୁରି ବିଗିଡ଼ି ଯାଇଛି। ପ୍ରଧାନମନ୍ତ୍ରୀ ମୋଦି ଫ୍ରାନ୍ସ ଗସ୍ତ ସମୟରେ ମଧ୍ୟ ପରିସ୍ଥିତି ଉପରେ ନଜର ରଖିଛନ୍ତି ବୋଲି ରାଜଧାନୀରେ ପରିସ୍ଥିତିର ଗମ୍ଭୀରତାକୁ ଅନୁଧ୍ୟାନ କରାଯାଇପାରିବ। ଏଭଳି ପରିସ୍ଥିତିରେ ବହୁ ସଂଖ୍ୟକ ଲୋକ ଏବଂ ଗୋରୁ ଫାଶରେ ପଡ଼ିଥିଲେ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଏନଡିଆରଏଫ ବ୍ୟତୀତ ପୋଲିସ, ଅଗ୍ନିଶମ ବିଭାଗ, ବୋଟ୍ କ୍ଲବ ଏବଂ ସିଭିଲ ଡିଫେନ୍ସ ସ୍ୱେଚ୍ଛାସେବୀମାନେ ଆଗେଇ ଆସିଛନ୍ତି। ରାତି ସୁଦ୍ଧା ବନ୍ୟାରେ ଫସି ରହିଥିବା 5000ରୁ ଅଧିକ ଲୋକ ବ୍ୟତୀତ ଶହ ଶହ ଗୋରୁଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇ ରିଲିଫ କ୍ୟାମ୍ପକୁ ପଠାଯାଇଥିଲା। 2 ଦିନ ହେବ ବନ୍ୟା ଯୋଗୁଁ ଦିଲ୍ଲୀର ଅବସ୍ଥା ଖରାପ ରହିଛି। ଗୁରୁବାର ଦିନ ସିଭିଲ ଲାଇନ ନିକଟର ବନ୍ୟା ଜଳ ଆସୁଥିବାରୁ ଟ୍ରାଫିକ ରୁଟ୍ ଡାଇଭର୍ସନ ହୋଇଥିଲା। ଏହି କାରଣରୁ ସେଣ୍ଟ ଜାଭିୟର ସ୍କୁଲର ପିଲାମାନେ ସିଭିଲ ଲାଇନ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ପାଇଁ ହାଜର ହୋଇପାରିନଥିଲେ। ବନ୍ୟା ଜଳ ଏବଂ ଟ୍ରାଫିକ ଜାମ୍ ଯୋଗୁଁ ପିଲାମାନେ ସ୍କୁଲରେ ପହଞ୍ଚି ପାରିନଥିଲେ। ବର୍ଷା ହେତୁ ବିଦ୍ୟାଳୟରେ ପ୍ରଥମ ପରୀକ୍ଷା ବାତିଲ କରାଯାଇଥିଲା। ଯମୁନାରେ ବନ୍ୟା ଯୋଗୁଁ ବିଦ୍ୟୁତ ସମସ୍ୟା ମଧ୍ୟ ବୃଦ୍ଧି ପାଉଛି। ସୋନିଆ ବିହାର, ଜାମିଆ, ଚହଲା, ଯମୁନା ବଜାର, ସଙ୍ଗମ ବିହାର ସମେତ ଅନେକ ଅଞ୍ଚଳରେ ବିଦ୍ୟୁତ ଏକ ଘଣ୍ଟା ପାଇଁ ବନ୍ଦ ହୋଇଯାଇଥିଲା। ବିଦ୍ୟୁତ ବିତରଣ କମ୍ପାନୀ କହିଛି ଯେ ବିଦ୍ୟୁତ ଅଭାବ ନାହିଁ, ପ୍ରଶାସନର ନିର୍ଦ୍ଦେଶରେ ବିଦ୍ୟୁତ କାଟ କରାଯାଇଛି। ବନ୍ୟା ଯୋଗୁଁ ବିଦ୍ୟୁତ ତାର ସମସ୍ୟା ଦେଖାଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ରଖନ୍ତୁ, ଏମିତି ଦେଶ ବିଦେଶର ପାଣିପାଗ ଅପଡ଼େଟ୍ ଜାଣିବା ପାଇଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।